ରବିବାର ଛୁଟି, ଅଫିସ ନାହିଁ, କିଛି ଗୋଟେ ପ୍ଲାନ୍ କରିବା, ସିନେମା ଦେଖିବାକୁ ଯିବା, ନହେଲେ ଫ୍ୟାମିଲି ସହିତ ମାର୍କେଟିଂ, ସାଙ୍ଗମାନଙ୍କ ସହିତ ଇଭିନିଂ ଖଟି ଆଉ ପାର୍ଟି ବି ଅଛି। ଓ ରବିବାର ସହିତ ଆମ ସମସ୍ତଙ୍କର ଅଲକ୍ଷରେ ଗୋଟେ ଆବେଗିକ ସମ୍ପର୍କ। ଏ ସମ୍ପର୍କ ବହୁ ପୁରୁଣା, ବର୍ଷ ବର୍ଷ ତଳୁ, ପ୍ରାୟ 150 ବର୍ଷ ତଳୁ। ଇଂରେଜ ଅମଳରୁ ଚାଲି ଆସିଛି ରବିବାର ଛୁଟିର ଧାରା। ଜଞ୍ଜାଳର ଯାତନା ଭିତରେ ରବିବାର ସମସ୍ତଙ୍କ ପାଇଁ ଏକ ଅମାପ ଅପେକ୍ଷା, କର୍ମଜୀବୀଙ୍କ ରୁଟିନରେ ଏକ ରୁଚିକର ଆଶା। ରବିବାର ସକାଳୁ ନିଦ ଭାଙ୍ଗିଲେ ବି ବେଡସିଟ୍ ଘୋଡ଼େଇ ହୋଇ ଆଉ ଟିକେ ଶୋଇ ପଡ଼ିବା ପାଇଁ ଇଚ୍ଛା ହୁଏ। ଏଇଦିନ ଟିକେ ଅଳସୁଆମି ବି ଭଲ ଲାଗେ। ପାଖ ମାର୍କେଟରୁ ମାଛ, ଚିଙ୍ଗୁଡ଼ି କି ଚିକେନ ମଟନ ଘରକୁ ଆଣିବା ପାଇଁ ଅଧିକ ଇଚ୍ଛା ହୁଏ। ସତରେ ଏ ରବିବାରଟା ସହିତ ସମସ୍ତଙ୍କର ରୀତିମତ ଗୋଟେ ଅଦୃଶ୍ୟ ରିଲେସନ୍। ହେଲେ ଯଦି ହଠାତ୍ ଘୋଷଣା ହେବ ରବିବାର ଛୁଟି ବନ୍ଦ, ପିଲାଏ ଶିକ୍ଷକ ସମସ୍ତେ ସ୍କୁଲ ଯିବେ, ଆପଣ ବି ଅଫିସ ଯିବେ, ମାର୍କେଟିଂ, ଖଟି, ପାର୍ଟି ସବୁ ବନ୍ଦ, ସୋମ, ମଙ୍ଗଳ, ବୁଧବାର ଭଳି ଟାଇମ୍ରେ ଯିବେ ଆଉ ଟାଇମ୍ରେ ଫେରିବେ, ଭାବିଲେ ଏହାକୁ ଗ୍ରହଣ କରିବା ସମ୍ଭବ? ଉତ୍ତର ନାଁରେ ଆସିବ। ସତରେ ରବିବାର ଛୁଟିଟା ଆମ ପାଇଁ ବେଶ ଜରୁରୀ। ତେଣୁ ଆସନ୍ତୁ ରବିବାରର ଇତିହାସର ପୃଷ୍ଠା ଓଲଟେଇବା, ଜାଣିବା ଅନ୍ୟ ବାର ବଦଳରେ ଏ ରବିବାର ହିଁ କାହିଁକି ଛୁଟି ହୁଏ। ଏହି ନିକଟରେ ଲାର୍ସେନ୍ ଆଣ୍ଡ ଟୁବ୍ରୋ ବା L&T India chairman S N Subrahmanyam ଏକ ଭିଡ଼ିଓ କନଫରେନ୍ସିଂରେ କର୍ମଚାରୀଙ୍କୁ ସପ୍ତାହକୁ 90 ଘଣ୍ଟା କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ ରବିବାର ବି ଅଫିସ ଯାଆନ୍ତି ଆଉ ଅନ୍ୟମାନେ ବି ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ତାଙ୍କର ରବିବାର ଅଫିସ ଆସ କାମ କରର ସ୍ଲୋଗାନ ଏବେ ସୋସିଆଲ ମିଡିଆରେ ଝଡ଼ ତିଆରି କରିଛି। ସୁବ୍ରମଣ୍ୟମଙ୍କ ଏପରି କଥା ରବିବାର ସହିତ ଜାବୁଡ଼ି ହୋଇ ରହିଥିବା ଛୁଟି ଦିନର ସଂଜ୍ଞାକୁ ଏବେ ଦୋଛକିରେ ଠିଆ କରାଇ ଦେଇଛି। କିଏ କହୁଛି ରବିବାର ଛୁଟି ଅର୍ଥନୈତିକ ବିକାଶରେ ବାଧା, ତ ଆଉ କିଏ କହୁଛି ରବିବାର ଛୁଟି କର୍ମମୟ ଜୀବନ ସନ୍ତୁଳନରେ ବଡ଼ ଆବଶ୍ୟକତା। ହେଲେ ଆପଣ କେବେ ଭାବିଛନ୍ତି ଯେ ଛୁଟି ଦିନ ପାଇଁ ରବିବାରକୁ ହିଁ କାହିଁକି ନିଆଗଲା, ଅଥଚ ଅନ୍ୟ ବାରକୁ ନୁହେଁ? ବ୍ରିଟିଶ ଶାସନ ସମୟରେ ଶ୍ରମିକମାନଙ୍କୁ ସପ୍ତାହ ସାରା କାମ କରିବା ପାଇଁ ବାଧ୍ୟ କରାଯାଉଥିଲା, କିନ୍ତୁ ରବିବାର ଇଂରେଜ ବାବୁମାନେ ପ୍ରାର୍ଥନା କରିବା ପାଇଁ ଚର୍ଚ୍ଚ ଯାଉଥିଲେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ଶ୍ରମିକ ନେତା ଶ୍ରୀ ନାରାୟଣ ମେଘାଜୀ ଲଖାଣ୍ଡେ। ସପ୍ତାହରେ 6 ଦିନ କାମ କରିବା ପରେ ଗୋଟିଏ ଦିନ ଛୁଟି ଦେବା ପାଇଁ ସେ ଇଂରେଜ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତି। ଆଉ ବହୁ ବାଦ ବିବାଦ ପରେ ଶେଷରେ 10 ଜୁନ 1890 ମସିହାରେ ଘୋଷଣା ହୁଏ ରବିବାର ସାପ୍ତାହିକ ଛୁଟି। ପ୍ରାଚୀନ ବିଶ୍ୱାସ ଅନୁସାରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ବା ରବି। ତେଣୁ ରବିବାରେ କିଛି କାମ ବନ୍ଦ କରି ହିନ୍ଦୁମାନେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରୁଥିଲେ। ସେପଟେ ଖ୍ରୀଷ୍ଟିଆନମାନେ ବି ପ୍ରଭୁଙ୍କର ଉପାସନା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ରବିବାର ଦିନ ହିଁ ଚର୍ଚ୍ଚ ଯାଉଥିଲେ। ତେଣୁ ଧୀରେ ଧୀରେ ଛୁଟିଦିନ ଭାବରେ ରବିବାରର ଆବଶ୍ୟକତା ଆଉ ଗ୍ରହଣୀୟତା ବଢ଼ି ଚାଲିଲା। ହେଲେ ବିଶ୍ୱର ସବୁ ଦେଶ ରବିବାରକୁ ଛୁଟି ଭାବରେ ଗ୍ରହଣ କରନ୍ତି ନାହିଁ। ବାଂଲାଦେଶ, Iraq, Yemen, Syria, Oman, Qatar, Saudi Arab, Malaysia, ମାଲଦ୍ୱୀପ ଆଉ ଜୋର୍ଡାନରେ ଶୁକ୍ରବାର ଆଉ ଶନିବାର ଛୁଟି ହୁଏ। ଆଫଗାନିସ୍ତାନରେ ଗୁରୁବାର, ଶୁକ୍ରବାର ଛୁଟି। ଇରାନରେ ଶୁକ୍ରବାର, ନେପାଳରେ ଶନିବାର ଛୁଟି। ଆଉ ରବିବାର ଭାରତ, ମେକ୍ସିକୋ, କଲମ୍ବିଆ, ଫିଲିପାଇନ୍ସ ଆଦି ଦେଶରେ ଛୁଟିର ଦିନ। ଇସଲାମିକ ଦେଶଗୁଡ଼ିକରେ ଶୁକ୍ରବାର ପ୍ରାର୍ଥନା ଧାର୍ମିକ ଆବେଗ ସହିତ ଯୋଡ଼ି ହୋଇ ରହିଥିବାରୁ ସେସବୁ ଦେଶରେ ଶୁକ୍ରବାର ଛୁଟି। ସେପଟେ କାନାଡା, ଆମେରିକା ଭଳି ଦେଶରେ ସାପ୍ତାହିକ ଛୁଟିରେ ପରିବର୍ତ୍ତନ ଦେଶର ବିକାଶକୁ ଆଗକୁ ନିଏ ବୋଲି ବିଚାର କରାଯାଏ। ଆମ ଦେଶରେ ଛୁଟି ସହିତ ସପ୍ତାହକୁ ଜଣେ ବ୍ୟକ୍ତି କେତେ ଘଣ୍ଟା କାମ କରିବ ତା ବି ଆଇନରେ ଉଲ୍ଲେଖ ରହିଛି। ଭାରତୀୟ ଇଣ୍ଡଷ୍ଟ୍ରି ଆକ୍ଟ କହୁଛି ଯେ ଜଣେ ବ୍ୟକ୍ତି ସପ୍ତାହକୁ 48 ଘଣ୍ଟା କାମ କରିବାର ନିୟମ ଅଛି। ଅଧିକରୁ ଅଧିକ ଜଣେ 9 ଘଣ୍ଟା କାମ କରିପାରିବ। ଆଇନ କହୁଛି ଜଣେ ଲଗାତାର 5 ଘଣ୍ଟା କାମ କରିବା ପରେ ଅଧଘଣ୍ଟା ବିଶ୍ରାମ ନେବା ଜରୁରୀ। ସପ୍ତାହକୁ 48 ଘଣ୍ଟା ପରେ କାମ କଲେ ଏହାକୁ ଓଭର ଟାଇମ୍ ଭାବରେ ଗଣାଯିବ ଆଉ ଏଥିପାଇଁ ଅତିରିକ୍ତ ପାରିଶ୍ରମିକର ବ୍ୟବସ୍ଥା ବି ଅଛି। ତା ସହିତ ନିଯୁକ୍ତି ଦେଇଥିବା ସଂସ୍ଥା ସପ୍ତାହରେ ଗୋଟିଏ ଦିନ ଛୁଟି ଦେବା ବାଧ୍ୟତାମୂଳକ। ଏପଟେ ମିଡ଼ିଆ, ପୋଲିସ, ଡାକ୍ତର ଆଦି ଜରୁରୀକାଳୀନ ବୃତ୍ତିରେ ସମସ୍ତେ ଗୋଟିଏ ଦିନରେ ଛୁଟି ନେବା ସମ୍ଭବ ହୋଇନଥିବାରୁ କର୍ମଚାରୀମାନେ ଭିନ୍ନ ଭିନ୍ନ ଦିନରେ ଛୁଟି ନେଇଥାନ୍ତି। ଅନ୍ୟ ଦେଶର କର୍ମଚାରୀଙ୍କର ୱାର୍କିଂ ଆୱାର ବା କାର୍ଯ୍ୟ ସମୟ ଉପରେ ଆସନ୍ତୁ ଟିକେ ନଜର ପକାଇବା। ଆମେରିକାରେ ସପ୍ତାହକୁ 40 ଘଣ୍ଟା, ବ୍ରିଟେନରେ 48 ଘଣ୍ଟା, ଅଷ୍ଟ୍ରେଲିଆରେ 38 ଘଣ୍ଟା, ଫ୍ରାନ୍ସରେ 36, ନେଦରଲ୍ୟାଣ୍ଡସରେ ସପ୍ତାହକୁ 29 ଘଣ୍ଟା କାମ କରନ୍ତି କର୍ମଚାରୀ। ଏବେ ପ୍ରଶ୍ନ ଆସିବ ଯେ ଆମେ ସପ୍ତାହକୁ 48 ଘଣ୍ଟା ଖଟୁଛେ ଆଉ ସେମାନେ 29 ଘଣ୍ଟା, ତଥାପି ସେ ଦେଶଗୁଡ଼ିକ ଆମଠାରୁ କାହିଁକି ଆଗରେ? ବ୍ରିଟେନରେ ଗତ କିଛି ବର୍ଷ ତଳେ 60ଟି ବଡ଼ ବଡ଼ କମ୍ପାନୀ ଏକ ନିୟମ କଲେ ଯେ କର୍ମଚାରୀ ସପ୍ତାହରେ 4 ଦିନ କାମ କରିବେ, 3 ଦିନ ଛୁଟିରେ ରହିବେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଜଣେ ମାନସିକ ଆଉ ଶାରୀରିକ ସ୍ତରରେ ସତେଜ ରହିଲେ କାର୍ଯ୍ୟକ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିପାରିବ। 2021ରୁ ଭାରତ ସରକାରଙ୍କର ଶ୍ରମ ମନ୍ତ୍ରାଳୟ ବି ସପ୍ତାହରେ 3 ଦିନିଆ ଛୁଟିକୁ ନେଇ ବିଚାର ବିମର୍ଶ ଆରମ୍ଭ କରିଛି। ଅର୍ଥନୀତି ବିଶେଷଜ୍ଞ କୁହନ୍ତି, ସପ୍ତାହରେ ଛୁଟି ଯେତେ ବଢ଼ିବ, ଲୋକ ସେତେ ବୁଲାବୁଲି କରିବେ, ସପିଂ କରିବେ ଆଉ ଖର୍ଚ୍ଚ କରିବେ, ଯାହାଦ୍ୱାରା ଦେଶର ବଜାର ଆଉ ଅର୍ଥ ବ୍ୟବସ୍ଥା ବି ଅଧିକ ସୁଦୃଢ଼ ହେବ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ, ନିର୍ଦ୍ଦିଷ୍ଟ ବ୍ୟବଧାନରେ କାମରୁ ବିରତି ନ ନେଲେ ମଣିଷର ମାନସିକ ଅଶାନ୍ତି ବଢ଼େ। ପାରିବାରିକ ଜୀବନ ସହିତ ଏହା ବୃତ୍ତିଗତ ଜୀବନକୁ ମଧ୍ୟ ପ୍ରଭାବିତ କରେ। WHO report କହୁଛି ଯେ ଅବସାଦ ଏବଂ ଚିନ୍ତା କାରଣରୁ ବିଶ୍ୱ ଅର୍ଥନୀତି ପ୍ରତିବର୍ଷ 1 ଲକ୍ଷ କୋଟି ଡଲାରର କ୍ଷତି ସହୁଛି। ହୁର ପରାମର୍ଶ, 55 ଘଣ୍ଟାରୁ ଅଧିକ ସମୟ କାମ କଲେ ହୃଦରୋଗ ଆଉ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ବି ରହୁଛି। ତେଣୁ ଭଲ କାମ ପାଇଁ ଅଧିକ ସମୟ ନୁହେଁ, ଭଲ ମାନସିକ ସ୍ଥିତି ଜରୁରୀ। ତେଣୁ ଶୁକ୍ର, ଶନି, ରବି 3 ଦିନ ଛୁଟି ପାଇଁ କର୍ମଚାରୀଙ୍କର ଦାବି ବଢ଼ୁଥିଲା ବେଳେ କିଛି ନିଯୁକ୍ତିଦାତା ରବିବାରର ଛୁଟି ଖାଇଯିବା ପାଇଁ ବି ପେଞ୍ଚ ପାଞ୍ଚୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।